ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ, ଏହାକୁ ନେଇକି ଏହାର ଡେଟ୍ ଜାରି କରିଦିଆଗଲା। ଏହି ଡେଟ୍ ଭିତରେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ମିଳିଯିବ। ଏହି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 25 ଲକ୍ଷ ଲୋକଙ୍କୁ ଟଙ୍କା ମିଳିସାରିଛି, କିନ୍ତୁ ଆହୁରି ଯେତିକ ଲୋକ ଅଛନ୍ତି, ଯେତିକ ମହିଳା ଅଛନ୍ତି, ସେମାନଙ୍କୁ ଏହି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି। କିନ୍ତୁ 25 ଲକ୍ଷ ଲୋକ ଏଥିରେ ଟଙ୍କା ପାଇସାରିଛନ୍ତି। ଆପଣ ମଧ୍ୟ ଟଙ୍କା ଯଦି ପାଇନାହାନ୍ତି, ତେବେ ଆପଣ କେବେ ପାଇବେ ଏହା ନିଶ୍ଚୟ ଜାଣିବାକୁ ଚାହୁଁଥିବେ। କେବେ ମିଳିବ ଏହାକୁ ଅପେକ୍ଷା ମଧ୍ୟ କରିଥିବେ। ଏବେ ମୁଁ ଆପଣମାନଙ୍କୁ କହୁଛି ଆପଣଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କାଟା କେବେ ମିଳିବ। ଦେଖନ୍ତୁ, ପୁରା ଅପଡ଼େଟ୍ ବାହାରି ଆସିଛି, କେବେ ମିଳିବ ଏହି ସୁଭଦ୍ରା ଯୋଜନାର ଟଙ୍କା। ଅକ୍ଟୋବର 9ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ସୂଚନା ଅନୁସାରେ, 17 ତାରିଖ ଦିନ ସୁଭଦ୍ରା ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିଲା। ଏବେ ଆବେଦନ 92 ଲକ୍ଷ ଟପିଥିଲା ବେଳେ ବହୁ ହିତାଧିକାରୀ ପ୍ରଥମ ସୁଭଦ୍ରା କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେପ୍ଟେମ୍ବର 25ରେ କହିଥିଲେ ଯେ ଆଗକୁ ଆସୁଛି ମହିଳାଙ୍କ ଉତ୍ସବ। ସେ ପର୍ବ ଅବସରରେ ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଥିସହ ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ସପ୍ତାହକ ଭିତରେ 1 କୋଟି ଛୁଇଁବ ସୁଭଦ୍ରା ଆବେଦନ ସଂଖ୍ୟା। ଏଯାଏଁ 92 ଲକ୍ଷ ଆବେଦନ କରିସାରିଲେଣି। ଇ-କେୱାଇସି ପାଇଁ ସମୟ ଲାଗୁଛି। ତେବେ ବର୍ତ୍ତମାନ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। କିଏ ଆଗ ଓ କିଏ ପରେ ପାଉଛି, କିନ୍ତୁ ସମସ୍ତେ ନିଶ୍ଚୟ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଆପଣ ଏହି ସୁଭଦ୍ରା ଯୋଜନାରେ ଯଦି ଆବେଦନ କରିଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତେବେ ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହି ସୁଭଦ୍ରା ଯୋଜନାର ଲାଭ ନେଇପାରିବେ।